ଗଣେଶ, ବିନାୟକ, ବିଘ୍ନରାଜ, ଗଜାନନ, ଲମ୍ବୋଦର, ଗଣପତି ବାବା, ପାର୍ବତୀ ନନ୍ଦନ, ଏମିତି ଅନେକ କିଛି ନାଁ। ସେହିପରି ରୂପ ମଧ୍ୟ ଅନେକ। କେଉଁଠି ସିଂହାସନରେ ବସିଛନ୍ତି ତ କେଉଁଠି ଦଣ୍ଡାୟମାନ ହୋଇ ଆଶୀର୍ବାଦ ଦେଉଛନ୍ତି। ସେହିପରି କେଉଁଠି ମହାଦେବଙ୍କ ଭଳି ରୂପ ଧାରଣ କରିଛନ୍ତି ତ କେଉଁଠି ଅନନ୍ତ ନାଗ ସହ ଶୋଭା ପାଉଛନ୍ତି। ସେହିପରି କେଉଁଠି ମାଟିରେ ତ ଆଉ କେଉଁଠି ବିଭିନ୍ନ ପ୍ରକାର ମଞ୍ଜି, ଶାଗୁଦାନା, ସୋରିଷ ଆଦିରେ ଗଢ଼ା ହୋଇଛନ୍ତି। ଆଜି ପବିତ୍ର ଗଣେଶ ଚତୁର୍ଥୀରେ ନାନା ରୂପରେ ପୂଜା ପାଇବେ ଶ୍ରୀ ଗଣେଶ। ଏଥିପାଇଁ ସାରା ରାଜଧାନୀ ସହ ଅନେକ ଜିଲ୍ଲା ମଧ୍ୟ ଚଳଚଞ୍ଚଳ। ପୂଜା ମଣ୍ଡପ, ସ୍କୁଲ, କଲେଜ, ଅଫିସ ଓ ବିଭିନ୍ନ ଅନୁଷ୍ଠାନ ଗଳିକନ୍ଦିରେ ଆୟୋଜକଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ରାସ୍ତାଘାଟ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି। ଆଖି ଖୋସିଲା ଭଳି ଶୌଚ ତୋରଣ ନିର୍ମାଣ ହୋଇଛି। ରାସ୍ତାଘାଟ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି। ଆଖି ଖୋସିଲା ଭଳି ଶୌଚ ତୋରଣ ନିର୍ମାଣ ହୋଇଛି। ପୂଜାବିଧି ପାଇଁ ସମସ୍ତ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ବାସ୍, କେବଳ ପୂଜାକୁ ଅପେକ୍ଷା। Bureau report, Odisha Bhaskar.